ଓ, ଆଜି ବହୁତ ଶୀତ ଲାଗୁଛି ସକାଳୁ ସକାଳୁ। ଶୀତ ଦିନଟା ଚାଲିଛି, ଶୀତ ଲାଗନ୍ତା ନାଇଁ କି? ଆଜି ବିଲରେ କେତେ ଜଣ ମୂଲିଆ ଧାନ କାଟୁଛନ୍ତି? ଦି ଜଣ କାଟୁଛନ୍ତି ଯେ କି ଧାନ କାଟୁଛନ୍ତି କେଜାଣି? 4 ଦିନ ହେଲା କାଟିଲେଣି, ଗୋଟିଏ ବିଲ ଏପର୍ଯ୍ୟନ୍ତ କାଟି ନାହାନ୍ତି। ଖାଲି କହୁଛନ୍ତି ଆମକୁ ପଇସା ଦିଅ। 4 ଦିନ ହେଲା କାଟିଲେଣି, ଗୋଟିଏ ବିଲ କାଟି ନାହାନ୍ତି। ପୁଣି ଏତେ ବିଲ କୋଉଦିନ କାଟିବେ ସେମାନେ? ସେମାନେ ଆମ ବିଲରେ ଧାନ କାଟୁଛନ୍ତି ନା ଆଉ କାହା ବିଲରେ କାଟୁଛନ୍ତି, ଭଗବାନ ଜାଣନ୍ତି କୋଉଠି ସେ କାଟୁଛନ୍ତି। କିନ୍ତୁ ସନ୍ଧ୍ୟା ବେଳେ ଆସିକି ତ ମୋ ଠାରୁ ପଇସା ନେଇକି ଯାଉଛନ୍ତି।
No, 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 no.
ମୁଁ ଯାଉଛି ଆଜି ଜଗିକି ବସିକି ରହିବି। ତମେ ଖାଇବାଟା ଶିବା ହାତରେ ପଠେଇଦବ। ତମେ ଶିବାକୁ କହିଦେଇକି ଯାଅ, ସେ ମୋ କଥା ଶୁଣିବନି ଜମା। କଣ ହେଲା? ମୁଁ ଦେଖୁଛି 24 ଘଣ୍ଟା ମାମୁଁ ଧରି ଏପଟ ସେପଟ ବୁଲୁଛି, ବିଲକୁ ଟିକେ ଖାଇବା ନେଇକି ଯାଇପାରିବନି। ସେ କୁଆଡେ ଗଲା କୁଆଡେ? ତମେ ଯଦି ନେଇକି ଯିବ, ଆସିକି ନେଇକି ଯିବ। ତାଙ୍କ ଭରସାରେ ଜମା ରୁହ ନା, ନହେଲେ ଉପାସ ରହିବ ସେଇଭଳିଆ। କେବଳ ତମରି ପାଇଁ ସେ ଆଜି କାହାକୁ ମାନୁନାହିଁ। ପାଠ ସାଠ କେତେବେଳେ ପଢିବାର ମୁଁ ତାକୁ ଦେଖୁନାହିଁ। ଯଦି ସେ ଫେଲ ହେଲା, ତମେ ମତେ ଚିହ୍ନିବ। ଏବେ ଶିବା କୋଉଠି ଯାଇଛି? ଟିଉସନ ଯାଇଛି ନା ସ୍କୁଲ ଯାଇଛି? ସେ କୋଉଠିକି ଯାଇନାହିଁ। କାଲି ଲେଟରେ ଶୋଇଥିଲା ବୋଲି ଏପର୍ଯ୍ୟନ୍ତ ଶୋଇକି ରହିଛି। କାଲି ଲେଟରେ ଶୋଇଲା? ସେ କଣ କାହାର କରୁଥିଲା କି ମୁଁ ଜାଣିନାହିଁ। ତା ସାଙ୍ଗ କାଳିଆ ଆସି ସକାଳେ ମତେ 100 ଟଙ୍କା ମାଗୁଥିଲା। କହିଲା କାଲି ରାତିରେ ଶିବା ଗେମ୍ ଖେଳିକି 100 ଟଙ୍କା ହାରି ଯାଇଛି। ମୁଁ ତାକୁ ମନା କଲି, 100 ଟଙ୍କା ତତେ କେମିତି ଦେବି? ସେ ବେଶୀ ହାରିଛି କି କମ ହାରିଛି, ସେ ଉଠିକି ମତେ କହୁ। ମୁଁ ଜାଣିବାରେ ସେ ସବୁବେଳେ 30-40 ଟଙ୍କା ହାରେ, 100 ଟଙ୍କା କେମିତି ହାରିଲା? ତମେ ତାକୁ ମନା କରୁନା କଣ ପାଇଁ? ନହେଲେ ସବୁବେଳେ ପଇସା ମୁଁ କୋଉଠୁ ଆଣିବି? ଆଜି ତାର ଦିନକୁ ମୋର ଦିନେ। ଶିବା, ଏ ଶିବା, ଉଠୁଛୁ ନା ଦେଖି ପଇସା ଦେ। ଭାଇନା, ତମେ ତାକୁ କାହିଁ ଡାକୁଛ? ସେ ତ ଗୋଟେ ଜାଗାରେ ଚୁପଚାପ ଶୋଇଛି। ତୁ ଆଜି କେତେବେଳେ ଉଠିଲୁ? ଏଇ 10-15 ମିନିଟ ଆଗରୁ ଉଠିଲି। ମୋ ଫୋନଟା ଆସିଗଲା, ନହେଲେ ମୁଁ ଆହୁରି ଶୋଇଥାନ୍ତି। ଶୀତ ଯୋଉଭଳିଆ ହଉଛି, ଟିକିଏ କି ଉଠିବା ପାଇଁ ଇଚ୍ଛା ହଉନାହିଁ। ଆଜି ମୁଁ ଜମାରୁ ଗାଧେଇବି ନାହିଁ। ମୁଁ ସକାଳୁ କହିଦେଲି, ମତେ ପରେ କେହି ବାଧ୍ୟ କରିବ ନାହିଁ, ନହେଲେ ମୁଁ ଆମ ଗାଁକୁ ପଳେଇମି, ଜାଣିଥାଅ। ମୁଁ ବା ଶିବାକୁ ଆସି କେତେବେଳୁ ଡାକିଲିଣି, ହେଲେ ହୁଁ ହୁଁ ମାରୁଛି, ଖାଲି ଶୋଇପଡୁଛି। ମୁଁ ବୁଢାଟା ହେଇକି 6ଟାରୁ ଉଠିଲିଣି। ତମେ କଣ ଜାଣିଛ କହିଲ? ତମେ ଖାଲି ଆମ ଦୋଷ ଦେଇ ଦଉଛ। ଆମେ ଯୋଉ ରାତି 3ଟାରେ ଶୋଇଲୁ କାଲି, ସେ କଥା ତ ଆଉ କହୁନା। ତମେ ସତ କହିବ, ବୁଢା ହେଲଣି, ଏଇଭଳିଆ ଏକ୍ସରସାଇଜ କେବେ କରିଛ ମୋ ଭଳିଆ? ଆମେ ଯୋଉଟା କରୁଛୁ ତମେ କରିକି ଦେଖାଅ। ତମେ ଯୋଉଟା କରୁଛ ଆମେ କରିକି ଦେଖେଇବୁ, ତାପରେ ଆଉ କଣ? ତମ ଭଳିଆ ଯଦି ମୁଁ ରାତି 9ଟାରେ ଶୋଇବି, ତାହେଲେ ମୁଁ ରାତି 3ଟାରେ ଉଠିବି। ତମେ ତ 6ଟାରେ ଉଠୁଛ। କାହିଁ ସବୁ ଏଠି ପାଟି ଚଲଉଛ? ତମେ କଣ ମଣିଷକୁ ଶୋଇଦବନି ଠିକ ସେ? କାନଟା ପାଖରେ ଆସିକି ସବୁ ହଟର ବଟର ହେଲେ। ଏ ଶିବା, ତ ବାପା ଆସି ଡାକୁଛି ଭାଇ, ଉଠ ଜଲ୍ଦି। ବାପା, ତମେ କମଳା ଆଣିଥିଲ, ଭଲ ଗରମ ହଉଛି। ଶୀତ ଦିନ ପାଇଁ ଏଇ କମଳଟା ପୁରା ଠିକ। ଆଉ ଗୋଟେ ମାମୁଙ୍କ ପାଇଁ କିଣି ଆଣିବନି? ତାଙ୍କୁ ବି ଶୋଇବା ପାଇଁ ଭଲ ହବ। ଚୁପ୍ କର। ତୁ ଗୋଟେ ପିଲା, ଦିନ 10ଟା ବାଜିଲାଣି ଶୋଇକି ରହିଛୁ। ଟ୍ୟୁସନ ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ଟ୍ୟୁସନ ସ୍କୁଲ ଦିଟା ଯାକ ଛୁଟି, ମୁଁ କଣ କରିବି ଆଉ? ଟ୍ୟୁସନ ସ୍କୁଲ ଛୁଟି ହେଲା ବୋଲିକି ତୋର ଆଉ ପାଠ ପଢିବାର ନାହିଁ? ଏଇ, କିଛି ଛୁଟି ନାହିଁ। ମୁଁ ଦେଖିଛି ସବୁ ପିଲା ଯାଉଛନ୍ତି ସ୍କୁଲ ଟ୍ୟୁସନ। କିରେ, ଜେଜେ କଣ କହୁଛନ୍ତି ଟ୍ୟୁସନ ସ୍କୁଲ କିଛି ଛୁଟି ନାହିଁ? କଣ ତମେ ଜେଜେ ଭଲ କରି ଜାଣିଛ ନା ମିଛୁଟାରେ ଖାଲି କହୁଛ? କଣ ହେଲା ମୁଁ ଜାଣିନାହିଁ। ରାଜା ପୁଅ, ଅକ୍ଷୟ ପୁଅ ସବୁ ତ ସାଙ୍ଗ ନା, ସେମାନେ କେମିତି ଯାଉଛନ୍ତି ଟ୍ୟୁସନ ସ୍କୁଲ? ତାହେଲେ ମୋ ମୁଣ୍ଡ ବିନ୍ଧୁଛି, ପେଟ ଟାଣୁଛି, ସେଇଥିପାଇଁ ଗଲି ନାହିଁ ଟ୍ୟୁସନ ସ୍କୁଲ। ଏବେ ତମେ ଶିବା ପ୍ରଶ୍ନର ଉତ୍ତର ଦିଅ। ରାଜା ପୁଅର, ଅକ୍ଷୟ ପୁଅର ମୁଣ୍ଡ ବିନ୍ଧୁଥିଲା, ପେଟ ଟାଣୁଥିଲା। ରାତି 3ଟା ଯାଇ ମୋବାଇଲ ଦେଖିବୁ, ମୁଣ୍ଡ ତୋର ବିନ୍ଧିବ ନା ଆଉ କାହାର ବିନ୍ଧିବ? ତୁ କାଲି ରାତିରେ କାଳିଆ ଠାରୁ କେତେ ଟଙ୍କା ଗେମ୍ ଖେଳି ହାରିଛୁ? ଏ ସବୁ ମାମୁଙ୍କ ପାଇଁ ହେଲା। ସବୁଥର ମୁଁ 30-40 ଟଙ୍କା ଲଗାଏ, ମାମୁଁ କହିଲେ 100 ଟଙ୍କା ଲଗା, ଲଗେଇଲି ପଳେଇଲା। ହଉ ହେଲା, ମୋ ବୁଦ୍ଧିରେ ଗଲା। ଆଜି ରାତିରେ ତୁ 500 ଟଙ୍କା ଆଣେ, ତତେ ଯଦି ନ ଜିତେଇ ଦେଇଛି ତାହେଲେ ମତେ କହିବୁ। ତତେ କିଛି କହୁନାହିଁ ବୋଲିକି ତୋ ମନ ଇଚ୍ଛା ଯାହା ପାରୁ ତାହା କରୁଛୁ। ଏଗୁଡାଙ୍କୁ ଖାଲି ଯାଉଣୁ ଆସୁଣୁ ମାଡ଼ ଦରକାର। ମାମୁଁ ଆସୁନା, ତମେ ଗାଧେଇବନି କି? ନା, ଆଜି ମୁଁ ଗାଧେଇବି ନାହିଁ। ଯଦି ତମେ ଗାଧେଇବାର ନାହିଁ ତାହେଲେ ଘର ପାଖରେ ସମସ୍ତଙ୍କ ଆଗରେ କାହିଁ କହୁଥିଲ ଚାଲ ପୋଖରୀ ଯିବା ଗାଧେଇକି ଆସିବା? ଏ ଶିବା, ତୁ ଯା ସିଆଡେ ଗାଧେଇବୁ, ଏଠି ମୁଁ ମାଛ ଧରୁଛି। କି କାହିଁକି ତମେ ମାଛ ନ ଧର? ତମେ ମାଛ ଧରିବ ବୋଲିକି ମୁଁ ଗାଧେଇବିନି ତାହେଲେ? ଓ ଭାଇ, ଆଜି ଆମେ ଗାଧେଇବୁ ନାହିଁ, ତମ ପାଖରେ ବସିକି ରହିମୁ। ଦିଟା ମାଛ ଦବ ଆମକୁ? ତମକୁ ମୁଁ କିଛି ଦେବି ନାହିଁ, ତମେ ଗାଧେଇ ଯାଅ, ମୁଁ ପରେ ମାଛ ଧରିବି। ପାଣି ବରଫ ଭଳିଆ ହେଇଛି, ଚାଲି ଆଇଲେ ଗାଧେଇବା ପାଇଁ। ମାଛ ଗୁଡା ଶୀତ ସମ୍ଭାଳି ପାରୁନଥିବେ, ସୂତାକୁ କାମୁଡି ଉପରକୁ ପଳେଇ ଯାଉଛନ୍ତି। ତମେ କହୁଛ ପାଣି ଭିତରକୁ ଯିବ, ଯାଉନା ଯାଅ। ଆମେ ଶୀତକୁ ଡରି ନଉ, ଆମେ ଗାଧେଇବୁ ଏବେ। ଆସ ମାମୁଁ। ଶିବା, ଗୋଟେ କାମ କରିବା କି? ଚାଲ ଆମେ ଘରକୁ ପଳେଇବା, ଖାଇବା ଟାଇମ ହେଇଗଲାଣି। ସିଏ ତାର ଏଠି ମାଛ ଧରୁଥାଉ।
No, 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 no.
ସେଇ କଥା ତମେ ସକାଳୁ କହୁଛ। ଘରୁ ପୋଖରୀ ତିନି ଥର ହେଇସାରିଲେଣି ନଟର ଫଟର, କୋଉଠି ଗାଧଉନା ତମେ? ତୋର ଯଦି ଏତେ ଗାଧେଇବା ପାଇଁ ସକ ସକ, ତୁ ତୋର ଗାଧଉନୁ, ମତେ କାହିଁ ଡାକୁଛୁ? ଭାଇ, ଆଜି ତମର ମଟନ କିମ୍ବା ଚିକେନ ତରକାରୀ ହେଇଛି କି? କାଇଁ, କଣ ହେଲା କି? ଏ ଗୋଟେ ଦରକାର ଥିଲା। କି ଦରକାର? ଏଇ ଗୋଟେ କାମରେ ଲାଗିଥାନ୍ତା। ଆରେ ଭାଇ, କି କାମରେ ଲାଗିବ ତୁ ମତେ କହିବୁନି? ଖାଇଥାନ୍ତି। ଆମର ମାଛ ତରକାରୀ ହେଇଛି, ଖାଲି ଗୋଟେ ମାଂସ ତରକାରୀ ହେଲେ ଖାଇବାଟା ଜମିଯିବ ମୋର। ଆମର ମାଂସ ତରକାରୀ ହେଲେ ମୁଁ ତମ ମାଂସ ତରକାରୀ ଫେରେଇ ଦେବି। ତମର ଯଦି ବିଶ୍ୱାସ ହଉନାହିଁ, ମୁଁ ଆଖି ଛୁଇଁ କହୁଛି, ମୁଁ ତମ ମାଂସ ତରକାରୀ ଫେରେଇ ଦେବି। ତମେ ଦିଟା ଗାଧେଇକି ଆସିଲ ତ? ହଁ, ଗାଧେଇକି ଆସିଲୁ। ମତେ ପ୍ରବଳ ଶୀତ କରୁଛି, ଖରାରେ ବସିମି ଯାଉଛି। ମତେ କାହିଁ ଲାଗୁନାହିଁ ତମେ ଦିଟା ଗାଧେଇଲା ଭଳିଆ। ମୁଁ ଏଇ ଶୀତ ଦିନେ ଯୋଉଦିନ ଅଧିକା ଶୀତ ଲାଗିବ ମୁଁ ଗାଧଉନାହିଁ। ତା ବୋଲି କଣ ମୁଁ ଲୋକଙ୍କୁ ମିଛ କଥା କହୁଛି? ଏତେ ମିଛ କଥା ତମେ ଦିଟା କେମିତି କହୁଛ? ମିଛ କହିବା ପାଇଁ ଲୋକ ତମକୁ ଭଡାରେ ନେବେ। ତମେ ଦିଟା ଯଦି ଗାଧେଇଛ ତାହେଲେ ତମ ଗାମୁଛା କୁଆଡେ ଗଲା? ଆମେ ସେଇ ପୋଖରୀ ଆଡରେ ଶୁଖେଇ ଦେଇକି ଆଇଛୁ ଗାମୁଛା। ଆଉ କଣ ଡେଲି ନବୁ ଆଣିବୁ?
No, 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 no.
ଆରେ ତମେ ମାନେ ନ ଗାଧେଇଲ ନାହିଁ, ଓଦା କପଡାରେ ଟିକେ ପୋଛି ପାଛି ବି ହବ ନାହିଁ। ଭଗବାନ ତମକୁ କହିନାହାନ୍ତି ଗାଧେଇବା ପାଇଁ? ତମେ ଆଜି ଗାଧେଇଛ, ତମେ ଆମକୁ କହୁଛ। ମୁଁ ଶୀତ ଦିନେ ଦିନେ ଛାଡିକି ଦିନେ ଗାଧାଏ, ସେଇ କଥା ବା ତମକୁ କହିଲି। ମୁଁ ବା କାଲି ଗାଧେଇଥିଲି, ଆଜି କଣ ପାଇଁ ଗାଧେଇବି? ତମେ ଦିଟା ଆଜି ଗାଧେଇବ କି ନାହିଁ ସେଇ କଥା କହୁନା। ପର କିଏ ଗାଧେଇଲା କିଏ ନ ଗାଧେଇଲା ସେ କଥା କାହିଁ ବୁଝୁଛ?
ମୁଁ ତ ଯାହା ଦିନେ ଛାଡି ଦିନେ ଗାଧଉଛି, ତମେ ତ ମୂଳେ ଗାଧଉନା, ଅଗାଧୁଆ କୋଉଠିକାର। ତମେ ଦିଟା ତମ ପଛରେ ଡ୍ରମ୍ ଥୁଆ ହେଇଛି, ସେ ଡ୍ରମରେ ଗାଧେଇକି ଘରକୁ ଆସ, ମୁଁ ଏଇଠି ଅଛି। ତମେ ଦିଟା କଣ ଗାଧେଇବା ନା ଧରୁନା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଗୋଟେ ଲୋକ ଖରା ଦିନରେ ପାଣିରେ ବରଫ ପକେଇ ଗାଧାଏ। ଏଇ ଶିବା, ତୁ ଫ୍ରିଜରୁ ବାଲ୍ଟିଏ ବରଫ ନେଇକି ଆଇନି। ଇଏ ଭାବୁଛନ୍ତି ଶୀତକୁ ଡରିକି ଆମେ ଗାଧଉନୁ। ତୁ ଆଣେ, ସେ ଦେଖନ୍ତୁ କେତେ ଥଣ୍ଡାରେ ମୁଁ ଗାଧାଏ। ନେଇକି ଆ।
No, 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 no.
Shiva, ହାତ ଗୋଡ଼ ମୋର ଆଉ ବଙ୍କୁ ନାହିଁ। ବାପା, ଚାଲ ମାମୁକୁ ମେଡିକାଲ ନେଇଯିବା। ଡାକ୍ତରକୁ ଡାକିଲେ କଣ ହବ? ଡାକ୍ତର କିଛି କରିପାରିବ ନାହିଁ। ଗରମ ପାଣି ଗୋଟେ ଢାବଲରେ କରିକି ଆକୁ ନେଇକି ତା ଦେହରେ ବୁଡାଅ, ଥଣ୍ଡାରୁ ପୁରା ଗରମ ହେଇଯିବ ସାଙ୍ଗେ ସାଙ୍ଗେ।